କୃଷ୍ଣ କେଶବ ଭଗବତୀ ବାସୁଦେବାୟ। ଓମ୍ ନମଃ ନାରାୟଣ କୃଷ୍ଣ କେଶବ ଭଗବତୀ ବାସୁଦେବାୟ। ଓମ୍ ନମଃ ନାରାୟଣ କୃଷ୍ଣ କେଶବ ଭଗବତୀ ବାସୁଦେବାୟ। ହେ ପ୍ରଭୁ ଜଗତର ନାଥ, ଗୁରୁସ୍ୱାମୀ, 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 ତୋ ବିନୁ ମୋର ଅନ୍ୟ କେହି ନାହିଁ। ହେ ପ୍ରଭୁ ଜଗତ ଜଗତର ନାଥ, ହେ ପ୍ରଭୁ। ଓମ୍ ନମୋ ନାରାୟଣ କୃଷ୍ଣ କେଶବ ଭଗବତୀ ବାସୁଦେବାୟ। ଯାହା କରୁଛି, ଯାହା କରିବି, ସବୁ ତମ ଗୁରୁସ୍ୱାମୀ, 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 ଗୁରୁସ୍ୱାମୀ।
ଅପା, ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ଅପା, ଆପଣଙ୍କ ଘର କେଉଁଠି?
ଆମ ଘର କରମଳା ମଠ ପାଖରେ, ବଡ଼ ବିନ୍ଧଣ।
ସେଟା କେଉଁ ଜିଲ୍ଲା?
ଏ ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ଆପଣ କେବେଠୁ ଠାକୁରଙ୍କୁ ଜାଣିଲେଣି? ମାହାଙ୍ଗା କେବେଠୁ ଆସିଲେଣି?
ବରଷେ ହେଲାଣି, ଅକ୍ଷି ତୃତୀୟାଠୁ।
ଧାରା ନେଇଛନ୍ତି ଆପଣ?
ଆଜ୍ଞା।
ଆଉ ଆପଣଙ୍କ ଜୀବନରେ କ'ଣ ଠାକୁର ସବୁ ଲୀଳା କରିଛନ୍ତି? କେମିତି ଜାଣିଲେ ଠାକୁରଙ୍କୁ?
ପୁଅ ମୋବାଇଲରୁ ଦେଖିକିରି କହିଲା, କହିକିରି ସିଆଡ଼ୁ ଆସିଲା, କହିଲା, ବୋଉ, ତୁ ପିଆଜ ରସୁଣ ଆଇଁଷ ଛାଡ଼ିଦିଏ, ଆମେ ଠାକୁରଙ୍କ ଧାରା ନେବା। କହିଲା, ଆରେ କ'ଣ ଧାରା ନେବା? ସେ ଚକା ଆଖି ସବୁ ଦେଖୁଛି, ପିଆଜ ରସୁଣ କ'ଣ ଛାଡ଼ିବୁ? ନା, ହଁ ଛାଡ଼େ। ମୁଁ କହିଲି, ନାଇଁ, ମୁଁ ଛାଡ଼ିପାରିବିନି। ନା, ହଁ, ତୁ ପିଆଜ ରସୁଣ ଛାଡ଼େ, ଆମେ ସମସ୍ତେ ଧାରା ନେବା, ସେ ଜାଗା ଦେଖିବା, କଟକ ଯିବା। ଏମିତି କହିକିରି ପୁଅ ଆସିଲା। ପୁଅ, ବୋହୂ, ନାତି ସବୁ ସୁରାଟରେ ଅଛନ୍ତି। ସେମାନେ ସବୁ ଆସିଲେ ପୁରୀ ଠେଇକି। ମୁଁ ଗାଁଠୁ ଆସିଲି ପୁରୀ ଠେଇକି। ପୁରୀଠୁ ସେଠୁ ଏଠିକି ଆସିକିରି ସେ ରତନ ଭାଇ ଆଉ ପ୍ରଭାତ ଭାଇ ସେଥିରେ ପୁଅ ଯୋଗାଯୋଗ କରିକିରି ଆସିଲୁ ଧାରା ନେବା ପାଇଁ। ଧାରା ନେବା ପାଇଁ ଆସିଲା ପର୍ଯ୍ୟନ୍ତ ମୋତେ ସେ ଭାଉଜମାନେ ଆଉ ଅନ୍ୟ ଲୋକ କହୁଥାନ୍ତି, ତୁମେ ବୁଢ଼ୀ ହେଲଣି, ପିଆଜ ରସୁଣ ଛାଡ଼ିବନି, ସିଏ ଯଦି ନେଉଛନ୍ତି ନିଅନ୍ତୁ। ମୋର ମଧ୍ୟ ହଁ ନାହିଁ ହଁ ନାହିଁ ମନରେ ଥିଲା। ମୁଁ କହିଲି ଯାଇ ଆଗେ। ଯେମିତି ମୁଁ ଡେଇଁ ପଇଲି କଟକ ସାଲେପୁର ହେଇଗଲା, ଏ ଜାଗା ଦେଖିଲି, କି ସୁନ୍ଦର ଜାଗା, ସୁବର୍ଣ୍ଣ ଫଳିଲା ଭଳିଆ ଲାଗୁଛି, ଚନ୍ଦନ ଭଳିଆ ମାଟି। ମନେ ମନେ ଭାବିଲି, ମୁଁ କହିଲି, ଇଏ ଯଦି ଧାରା ନେବେ, ପିଲା ଗୁଡ଼ାକ ମୋ ନାତି ଦିହେଁ, ଗୋଟା 10-12 ବର୍ଷର, ଗୋଟା 5 ବର୍ଷର, ପୁଅ ବୋହୂ ନେବେ, ମୋର ତ ସମୟ ସରିଲାଣି, ମୁଁ ଆଉ କାହିଁକି ରହିବି? ମୁଁ ୟାଙ୍କ ସାଥିରେ ନେବି। କି ସୁନ୍ଦର ଜାଗା ଇଏ। ଏମିତି ମନେ ମନେ ଭାବିକିରି ଆସିଲୁ। ଆସିଲା ବେଳକୁ ଏଠିକି 3:30 ହେଇଗଲେ। ସେଠୁ ଭାଇମାନେ କହିଲେ, ଯା ଆଗେ ପ୍ରସାଦ ସେବନ କରିଦିଅ, ତମର ନାଁ ଗାଁ ସବୁ ଦିଆହେବ, ଆଉ ଧାରା ନେବ ତ ଯିବ। ସେ ପ୍ରସାଦ ପାଇଲୁ, ଧାରା ନେଲୁ। ପୁଅ ମୋତେ ପୁଣି ଅଫିସରେ ପଚାରିଲା, ବୋଉ, ତୁ ନେବୁଟି? ମୁଁ କହିଲି, ହଁ। ନା, ନାଇଁ, ତୁ ଖୁସିରେ କହ, ମୁଁ ବାଧ୍ୟ କରିବିନି। ମୁଁ କହିଲି, ହଁ, ମୁଁ ନେବି। ନେବି ବୋଲି ସେଠୁ ନେଲୁ, ପୁଅ, ବୋହୂ, ନାତି।
ପୁଅ ଧାରା ନେଇଛନ୍ତି?
ଆଜ୍ଞା, ପୁଅ, ବୋହୂ।
ନାଁ କ'ଣ?
ପୁଅ ନାଁ ପ୍ରଦୀପ ନାୟକ।
ତାପରେ?
ବୋହୂ ନାଁ ପୁଷ୍ପଲତା।
ସେ ବି ଧାରା ନେଇଛନ୍ତି?
ହଁ। ନାତି, ବଡ଼ ନାତି ନାଁ ଦୀପକ।
ଆଉ କ'ଣ ସବୁ ଲୀଳା ଘଟିଛି? ଠାକୁର କ'ଣ ସବୁ ସୂକ୍ଷ୍ମ ଲୀଳା କରିଛନ୍ତି?
ହଁ, ସୂକ୍ଷ୍ମ ଲୀଳା କରିଛନ୍ତି। ବୋହୂ କହି ମୋତେ କହେ, ମାମା, ତମେ କାହିଁ ନାହିଁ କରୁଛ? ମୁଁ ପୁରା କୃଷ୍ଣ ମୂର୍ତ୍ତି ଦେଖୁଛି, ଠାକୁର ଆସନ୍ତି ମୋ ପାଖକୁ, ତମେ କାହିଁ ନାହିଁ କରୁଛ? ମୁଁ ସବୁ ଯାହା ଯେତେବେଳେ ଭାବୁଛି ତାହା ଦେଖୁଛି। କୃଷ୍ଣ ହେଇକିରି ଆମ ଆଗରେ ନାଚୁଛନ୍ତି, ଆମେ ସେଠୁ କୃଷ୍ଣ ମୂର୍ତ୍ତି ଆଣି ପୂଜିଛୁ। ଆଉ ତୁମେ ଭଲକିରି ଭାବ ରଖିକିରି ଡାକିଲେ ତୁମେ ପାଇବ। କେଜାଣି ସେ ଠାକୁରେ ଜାଣନ୍ତି। ଯେତେବେଳେ ଏଠିକି ଆସିଲି, ଗଲୁ ଯେତେବେଳେ, ମୁଁ କହିଲି, ପୁଅ ମୋତେ ହେଲେ ଏଇ ଜାଗାରେ ଠାକୁର ରଖନ୍ତି। ମୁଁ 12 ବର୍ଷରୁ ବିଧବା ହେଇକିରି ତୁମକୁ ଅନେଇକି ରହିଲି। ସେ ଚକାକୁ ଡାକି ଡାକି, ହେ ଜଗନ୍ନାଥ, ତୁ ଅଛୁ ମୋର। ତିନୋଟି ଛୁଆ ଦେଇଛନ୍ତି ମୋତେ, ମୁଁ କାହା ଚିନ୍ତା ଧରିନି, ଯାହାକୁ ଯେଉଁ କୂଳେ ଲଗେଇ ଦେଇଛନ୍ତି। ଆଉ ଦିନେ ଦିନେକେ ବାହାଘର ହେଇଛି, 8 ଦିନରେ। ଭଲ ହଉ ମନ୍ଦ ହଉ, ତାଙ୍କର ସେ ନେଇକି ଲଗେଇଲେ, ମୋର ସବୁ ସରିଲା, ଆଉ କିଛି ନାହିଁ। ମୁଁ ହେଲେ ଏଇ ଜାଗାରେ ରହନ୍ତି, ସବୁବେଳେ ପାଦ ଦର୍ଶନ କରନ୍ତି, ତାଙ୍କ ବେଢ଼ା ଓଳାନ୍ତି, ବାସନ ମାଜନ୍ତି, ମୁଁ ଏଇଠି ରହନ୍ତି। ପୁଅ କହିଲା, ନାଇଁ, ସେ ଆଉ କ'ଣ ରଖିବେ? ଠାକୁର ଯାହାକୁ ଆଗରୁ ରଖିଦେଇଛନ୍ତି ସେ ରହିନ୍ତି ନା, ଆଉ ସେ ରଖିବେନି।
ଏମିତି କହିକି ଗଲେ। ମୁଁ ସେଠୁ ତୋ ପୁଅ ସାଥିରେ ଗଲି। ଏଠା ଭାଇମାନେ କହିଲେ ଏଇନା କାହିଁ ଆଇଲ, ଇନ୍ଦୁ ପୂର୍ଣ୍ଣିମାକୁ ଆସିବ। ଇନ୍ଦୁ ପୂର୍ଣ୍ଣିମା କ'ଣ, କେଉଁ ଦିନ କ'ଣ? ନା ଠାକୁରଙ୍କ ଜନ୍ମଦିନ। ସେଠୁ ପୁଅ ସାଥିରେ ସୁରାଟ ଯାଇଥିଲି। ଇନ୍ଦୁ ପୂର୍ଣ୍ଣିମା ଥିଲା 3 ଦିନ। ପୁଅ ପ୍ରଭାତ ଭାଇ ହେରିକା ସାଥିରେ ଯୋଗାଯୋଗ କରିକିରି ମୋତେ ଟ୍ରେନରେ ଛାଡ଼ିଦେଲା। ମୁଁ ଆସି ଭୁବନେଶ୍ୱରଠି ଓହ୍ଲେଇଲି। ଭୁବନେଶ୍ୱରଠୁ କଟକ ବସ୍, ମାହାଙ୍ଗା ବସ୍ ଧରିକିରି ଆଇଲି ଏଠିକି। ଆଉ 9 ଦିନ ରହିଲି, ପ୍ରଭୁଙ୍କ ନୀଳା ଦେଖିଲି, ପ୍ରସାଦ ପାଇଲି। ସବୁବେଳେ ଧ୍ୟାନ କଲି, ପ୍ରଭୁ ତୋ ବାସନ ମାଜିବି, ତୋ ପାଦ ଦର୍ଶନ ସବୁଦିନ ପାଉଥିଲି, ମୁଁ କିଛି ଜାଣେନି, ମୂର୍ଖ ଲୋକ, ମୋର ଆଉ ଏ ସଂସାରରେ କେହି ନାହାନ୍ତି ତୋ ବିନୁ। ଏମିତି ସବୁବେଳେ ଧାରଣା କରିକିରି ସେଠୁ ପୁଅ କହିଲା, ବୋଉ ପାଦୁକା ନେବା। ଏଠା ଭାଇମାନେ ନାହିଁ କଲେ, କହିଲେ ପାଦୁକା ନେଇକି ସମ୍ଭାଳି ପାରିବନି। ସେଇଠୁ ଗୋଟିଏ ସତସଙ୍ଗ କଲୁ।
ଶ୍ରୀପାଦୁକା।
ହଁ, ଏଠା ଭାଇମାନେ ନାହିଁ କଲେ, ଆମ ପଟେ ତ କେହି ଧାରା ନେଇନାହାନ୍ତି। 120 ଘର ସେ ବିନ୍ଧଣରେ କେହି ନେଇନାହାନ୍ତି।
ପୁରୀ?
ହଁ, ପୁରୀ ଲିଷ୍ଟ।
କୋଉ ଗାଁ କହୁଥିଲେ?
ବଡ଼ ବିନ୍ଧଣ, କରମଳା ସାଇଟି, କଣାସ ବ୍ଲକ। ସେଇଠୁ ଠାକୁରଙ୍କୁ ସଦାବେଳେ ମୁଣ୍ଡିଆ ମାରିଲି। ମୁଁ କହିଲି, ଠାକୁରେ, ସମସ୍ତେ ସତସଙ୍ଗ କରୁଛନ୍ତି, ଆମେ କିଛି ଜାଣିନୁ। ପ୍ରଭୁ, ତମେ ସତେ ଯିବ ମୋ ଜାଗାରେ ପାଦ ପକେଇବ ପକେଇବ। ଏମିତି କହିକିରି ସେଇଠୁ ପୁଅ ସିଆଡ଼ୁ ଆସିଲା। ସତସଙ୍ଗ ଟିକେ କଲୁ, ସାକ୍ଷୀଗୋପାଳ ଶାଖା ଭାଇମାନଙ୍କୁ ଧରିକିରି ସତସଙ୍ଗ କଲୁ। ଯାହା ଆମେ ମନାସିଥିଲୁ, ମନେ ମନେ ଭାବିଥିଲୁ, ଆମର ବାସ ନାହିଁ, ବଖରାଟିଏ ଘର, ପୁଅ ତ ଗାଁରେ କାହା ସାଥିରେ ଚଳିନି, ରହିଲା ବାହାରେ, କେମିତି କରିବି, କ'ଣ କରିବି? ସାଇବାବାରେ ଗୋଟିଏ ଭାଇ ଥିଲେ, ତାଙ୍କ ନାଁ ବନମାଳୀ। ସେଇଆକୁ ଧରିକିରି ସବୁ ଯୋଗାଯୋଗ କରିକିରି ଗୁରୁ ଭାଇମାନେ ଗଲେ। ଭାରି ଖୁସି ଆନନ୍ଦରେ ସେଠୁ ହେଲା ସତସଙ୍ଗ ସବୁ ହେଲା। 2 ଦିନ ଦିନେ ତ ପ୍ରଭାତ ଆଳତି ହେଲା। ତା ପରଦିନ କିଏ ସେ ଜଣେ ଆସିକିରି ବସିଲେ, ବଇଁଶୀ ବଜେଇଲେ, ଗଲେ ହେରି। ବୋଉ ଆମର ଥାଇ କହିଲେ, ପୂଜାରେ ତ ବଇଥାଏ, କହିଲା କି ସେଠି ଆଉ ଗୋଟେ ଗୁରୁ ଭାଇ କିଏ ଆସିକିରି ବସିଲେଣି, ବଇଁଶୀ ବଜଉଛନ୍ତି, ମୁଁ ଯାଉଛି ତାଙ୍କୁ ଘରକୁ ଡାକିକି ନେବି ଆଉ ପଣା ପାଣି ଟିକେ ଦେବି। ପୁଅ କହିଲା, ଏଠୁ କ'ଣ ଭାଇନା ଛାଡ଼ିବେ ଯେ ତୁ ଯିବୁ? ଆମ ଗୁରୁ ଭାଇମାନେ ଅଛନ୍ତି, ଦେବେ। ସେଇଠି ପୁଅ ବୋହୂ ଅଛନ୍ତି ପୂଜାରେ, ମୁଁ ତ ଏପଟ ସେପଟ ହେଉଛି, ମାଇପି ଲୋକ। ସେଇଠୁ ଆଉ ତାଙ୍କୁ ଦେଖିପାରିଲୁନୁ ଆମେ। ସିଏ ଗୋଟିଏ ଛୋଟ ପିଲାଟିକି ପଚାରିଛନ୍ତି, 10 ବର୍ଷର ପୁଅକୁ, ୟାଙ୍କର କେତେବେଳକୁ ପୂଜା ଆରମ୍ଭ ହେବ? ନା ସନ୍ଧ୍ୟା 5ଟାକୁ। ପୁଣି ସନ୍ଧ୍ୟା 5ଟାକୁ ଆସିକିରି, ଭାଗିଲା ଦିନ ସିଏ ସନ୍ଧ୍ୟା 5ଟାକୁ ଆସିକିରି ସତସଙ୍ଗ ଆମର ହେଉଛି, ସବୁ ଗୁରୁ ଭାଇ ଭଉଣୀମାନେ ବସିଛନ୍ତି, ସେ ମଝିରେ ବସିକିରି ବଇଁଶୀ ବଜେଇଲେ। ସେମିତି ନିଶ ରଖିଛନ୍ତି, ଆସିକି ବଇଁଶୀ ବଜେଇଲେ ବଜେଇଲେ। ସେଠୁ ଗାଁ ଭାଇ ଯେତେବେଳେ ଭୋଜନ କଲେ, ସିଏ ତାଙ୍କ ସାଥିରେ ଯାଇକିରି ଖା ପିଅ କଲେ। ମୋତେ ସେଇ ଗୁରୁ ଭାଇ ଭିତରୁ ଜଣେ କହିଲେ, ମା, ପ୍ରଭାତ ଆଳତି ହେଇଛି, ତମେ ତ ଆଣିଛ ଠାକୁରଙ୍କୁ, ଆଉ ସେ ଦେବ ଭାଇକି ପ୍ରମନ୍ଦ ଭାଇକି କହ ଟିକେ ଠାକୁର ମୋ ଘରକୁ ଯିବେ। ମୁଁ କହିଲି, ମୋ ଘରେ ତ ଠାକୁରଙ୍କ ମୁଣ୍ଡ ବାଜିବ, କେମିତି ଯିବେ? ନା ହଁ, ତୁମେ କହିବ ସେ ନେବେ। ମୋର ମନ ଲାଗିଲା, ମୁଁ ସେଠୁ ଯାଇକିରି ଦେବ ଭାଇକି ପ୍ରମନ୍ଦ ଭାଇକି କହିଲି, ମୁଁ କହିଲି, ଠାକୁରେ ଆସିଛନ୍ତି, ଟିକେ ମୋ କୋଠାରେ ପାଦ ପକେଇବେନି? ନା କେମିତି ଯିବେ, କ'ଣ କରିବେ, ନବ ଯଦି? ମୁଁ କହିଲି, ନାଇଁ, ଯେମିତି ହଉ ତମେ ଟିକେ ନିଅ। ନା ଆମେ ନବୁନୁ, ତମ ପୁଅକୁ କହିବ ନେବେ। ପୁଅ ଯେତେବେଳେ ନେଇକିରି ଗଲେ, ଠାକୁର ବସିଛନ୍ତି, ନେବା ପାଇଁ ବାହାରିଛୁ ଆମେ, ସେ ଆନନ୍ଦ ବଜାର ଘରେ ଲୋକ ସବୁ ଅଛନ୍ତି, ନାଗସାପ ବାହାରିଲା। ନାଗସାପ ବାହାରିକିରି ଖାଲି ଖେଳିଲା, ମସଣା ଫସଣା ବରା ହେଇଛି। ସମସ୍ତେ କହିଲେ, ହେ ସାପ ସାପ, ବାଡ଼ା ବାଡ଼ା ବାଡ଼ା। ସମସ୍ତଙ୍କ ଗଣ୍ଠିଲା ଥୁଆ ହେଇଛି। ଆଉ ଗୁରୁ ଭାଇମାନେ କହିଲେ, ନାଇଁ, କେହି ବାଡ଼ାନି, କେହି ବାଡ଼ା। ସେଠୁ ମୁଣ୍ଡିଆ ମାରିଲୁ, ଶରଣ ପଶିଲୁ। ମୁଁ ଦେଖିନି, ମୁଁ ଶୁଣିଛି, ଇଆଡ଼ିକି ଥିଲି। ଠାକୁରକୁ ଯେତେବେଳେ ପୁଅ କୁଣ୍ଢେଇକିରି ଘରକୁ ନେଇକି ଗଲେ, ହରିବୋଲ ହୁଳହୁଳି ପଡ଼ୁଥାଇ। ସେ ଯିଏ ବଇଁଶୀ ବଜଉଥିଲେ ସିଏ ଗଲେ। ଠାକୁର ଯେମିତି ଆମ ଘରକୁ ଗଲେ, ସେ ଆମ ଦୁଆର ମୁହଁକୁ ଗଲେ ବଇଁଶୀ ବଜେଇ ବଜେଇକିରି। ଆଉ ସବୁ ହରିବୋଲ ହୁଳହୁଳି ପଡ଼ୁଥାଏ। ଆମ ଦୁଆର ମୁହଁରେ ବଇଁଶୀ ଟିକେ ତଳେ ଥୋଇ ଦେଇକିରି ଆଇଲେ, ଠାକୁର ଆମ ଘରେ ପଶିଲେ। ଆମେ ସମସ୍ତେ କିଏ ସେ କିଏ ଜାଣିବୁ। ଗୁରୁ ଭାଇମାନଙ୍କୁ ପଚାରିଲୁ ଯେ ଆମେ କହିଲେ, ସେ କିଏ ସେ ଆସିଥିଲେ ଯେଉଁ ନିଶୁଆ ହେଇକିରି ବଇଁଶୀ ବଜଉଥିଲେ? ନା ଆମେ ଜାଣିନୁ। ଆମେ କହିଲୁ, ତମର କିଏ? ଆମେ ପଚରା ପଚରି ହେଲୁ, କିଏ ସେ କିଏ ସେ? ପୁଅ ବୋହୂ ତାଙ୍କୁ ଭଲକରି ଦେଖିଛନ୍ତି, ମୋର ସେତେ ଲକ୍ଷ୍ୟ ନାହିଁ। ତାଙ୍କ ସେ ଠାକୁର ଯେମିତି ଘରକୁ ଗଲେ, ତାଙ୍କର ସେ ଖାଇକି ଯେତେବେଳେ ହାତ ଧୋଇଲେ, ପୁଅ ପଚାରିଲେ, କହିଲେ, ଆପଣ ଖାଇସାରିଲଣି? ଆପଣ ପ୍ରସାଦ ପାଇସାରିଲଣି? ସେ ଆଉ ହୁଁ କି ଗୁଁ କିଛି କହିଲେନି, ପୁଅ ମୁହଁକୁ ଅନେଇ ଦେଲେ। ସେଇଠୁ ତ କରିକିରି ଆଇଲେ ଠାକୁର ଘରେ। ଠାକୁର ଆଇଲା ବେଳେ ତାଙ୍କର ସେ କୁଆଡ଼େ ଗଲେ ଆମେ ଆଉ ଜାଣିନୁ। ସେତିକି ଜାଣିଲୁ। ଆମ ଗୁରୁ ଭାଇ ମାନେ କହିଲେ, ଠାକୁର ଦେଖାହେଲେ ଆମକୁ ଏଠି ସାପ ରୂପରେ ଏଠି ଦେଖାହେଲେ, ଖୁବ୍ ଆନନ୍ଦରେ ତମେ କରିଛ। ଆମେ ମଧ୍ୟ ଯାହା କରିଛୁ ସବୁ ଖାଲି ବଳିଲା ଖୁସିରେ। ମୁଁ ସବୁବେଳେ ମୁଣ୍ଡିଆ ମାରେ, ହେ ପ୍ରଭୁ, ମା ବିଞ୍ଝେଇ ବୁଢ଼ୀ ତୁ ବଇଛୁ, ପାଞ୍ଚ ଲୋକ କେମିତି ମୁହଁ ଧୋଇକିରି ଯିବେ? ଏ ତ ପିଲା ଲୋକ କିଛି ଜାଣିନି, ମୁଁ କେଉଁଠୁ କ'ଣ ଆଣିବି? ଯାହା ନେଇଥିଲୁ ଦୋକାନ ସଉଦା, ଯାହା କରିଥିଲୁ ସବୁ ଜିନିଷ ବଳିଲା। ସମସ୍ତେ ମଧ୍ୟ କହିଲେ, ଏଡ଼େ ବଡ଼ କାମ ତୁମେ କରିଦେଲ, କେମିତି ଜାଣିଲ, କେଉଁଠୁ ଆଣିଲ? ତୋ ପୁଅ ତ ବାହାରେ ରହିଲା। ମୁଁ କହିଲି, କେଜାଣି ସେ ପ୍ରଭୁ ଜାଣେ। ମୁଁ ଯେତେବେଳେ ଆସେ ମୁଣ୍ଡିଆ ମାରେ ଛାତ ଉପରେ, ପ୍ରଭୁ ସତ୍ୟ ମୋ ଘରକୁ ଯିବ, ହାତ ପଡ଼ିବ ପ୍ରଭୁ, ହେ ଗୁରୁ ସ୍ୱାମୀ, ଦେମେ ମୋର ଆଉ କେହି ନାହିଁ। ଯେତେବେଳେ ଯାହା ମୁଁ ମାନସିକ କରୁଛି ତାହା ମୋର ପୂରଣ ହେଉଛି। ଗାଁ ଭାଇମାନେ ଟାହି ଟାପରା କରନ୍ତି, ବାଜି ମଠକୁ ଯାଉଛି, ମାଗଣା ଖାଇବାକୁ ଯାଉଛି, ଇଆଡ଼େ ସିଆଡ଼େ ବୁଲୁଛି, ମାତା ଏବେ ହେଇଗଲାଣି, ଏମିତି କହନ୍ତି। ପୁଅ କହୁଛି, ବୋଉ କହନ୍ତୁ, କିଛି କହନି। ଏମିତି ପ୍ରକାରରେ ଅଛି। ତଥାପି ମୁଁ ଗାଁରେ ରହିପାରୁନି, ଏଠିକି ପଳେଇ ଯାଉଛି। ଶୋଇଲି ଦିନେ, ସପନରେ କହିଲେ ମୋତେ, କାହିଁ ଏଠି ଅଛ, ଯାଉନା। ଟେକା ହେଇକିରି ଯାଉଛନ୍ତି ତାଙ୍କ ବାପା ମାଆଙ୍କ ମନ୍ଦିର ଆଡ଼େ, ଯାଇକି ଗୋଟେ ଗୋହଳି ଯାଇଛି, ମୁଁ ଶୋଇଛି, ମୋତେ ସେଇ ଗୋହଳି ଭଳିଆ ଲାଗୁଛି, ଠାକୁରଙ୍କୁ ଟେକିକି ନେଉଛନ୍ତି। ମୁଁ ହନେଇଦେଲି, ମୁଁ କହିଲି, ଠାକୁରଙ୍କୁ କ'ଣ ଟେକିକି ନେଉଛନ୍ତି? ମୁଣ୍ଡିଆ ମାରେ, ପ୍ରଭୁ ମୋତେ ଶୟନ ସପନେ ଦିନେ ହେଲେ ଦେଖାହେବ ପ୍ରଭୁ, ମୁଁ ତୁମରି ପାଦ ତଳେ ସବୁବେଳେ ଶରଣ ପଶିଲି, ତମରି ବାସନ ମାଜିବି, ତମ କୈବଲ୍ୟ ପାଇବି, ମୁଁ ତମରି ପାଖରେ ଖୁସିରେ ରହିବି। ଗୁରୁସ୍ୱାମୀ, ଗୁରୁସ୍ୱାମୀ।